ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଡର ଜୀବନର ଏକ ଅଂଶ ବିଶେଷ, ଅର୍ଥାତ୍ ଡର କିଭଳି ଜୀବନକୁ ପ୍ରଭାବିତ କରୁଛି। ଯେତେବେଳେ ଗୋଟିଏ ମା ଠାରୁ ତା ପିଲାଟି ଅଲଗା ହେଇଯାଉଛି, ପିଲାକୁ କିଭଳି ଭାବେ ଡର ଲାଗୁଛି, ମାଆକୁ କିଭଳି ଭାବେ ଡର ଲାଗୁଛି। ଯେତେବେଳେ ଗୋଟେ ବିଦ୍ୟାର୍ଥୀ ପରୀକ୍ଷା ଦେବା ପାଇଁ ତାକୁ ଡର ଲାଗୁଛି, ଯେତେବେଳେ ମୃତ୍ୟୁକୁ କେହି ମଧ୍ୟ ଡରିଯାଉଛି, ଯେତେବେଳେ ଗରିବ ହେବାକୁ ପଡ଼ୁଛି ସେତେବେଳେ ମଧ୍ୟ କାହାକୁ ନା କାହାକୁ ଡର ଲାଗୁଛି। ଏଇଭଳି ଡର ହେଉଛି ଜୀବନର ଏକ ଅଂଶ ବିଶେଷ ଏବଂ ଏଇ ଡରକୁ ନେଇ ଏକ କଥାବସ୍ତୁକୁ ଆମେ ଚୟନ କରିଛୁ। କଥାବସ୍ତୁ ଏଇଭଳି ଥିଲା, ଗୋଟିଏ ବିରାଟ ଗଛ ମୂଳେ ଗୋଟିଏ ଖାଲ ଥିଲା, ଗୋଟିଏ ଗାତ ଥିଲା। ସେଇ ଗାତରେ ଗୋଟିଏ ମୂଷା ରହୁଥିଲା। ସେ ମୂଷା ସହିତ ତାର ଦୁଇ ତିନି ଗୋଟି ବନ୍ଧୁ ମଧ୍ୟ ପାଖରେ ରହୁଥିଲେ। ସେ ଗଛ ଉପରେ ସର୍ବଦା ଗୋଟିଏ ବିଲେଇ ତାର ବସା ବାନ୍ଧି ରହୁଥିଲା। ଯେତେବେଳେ ମୂଷାଟି ସେ ବିଲେଇକି ଦେଖୁଥିଲା, ତାକୁ ଏତେ ମାତ୍ରାରେ ଡର ଲାଗୁଥିଲା, ସେ ମଧ୍ୟ ତା ଗାତରୁ ବାହାରି ପାରୁନଥିଲା। ଯେତେବେଳେ ସେ ବାହାରକୁ ଯାଉଥିଲା, ତାର ପରିଚିତ ବନ୍ଧୁଙ୍କୁ ଡାକି ନେଇକରି ଯାଉଥିଲା। ଦିନେ ଏହିପରି ସ୍ଥିତି ହେଲା, ତା ପାଖରେ କୌଣସି ପ୍ରକାର ଖାଦ୍ୟ ନଥିଲା ଏବଂ ତାଙ୍କୁ ବାହାରକୁ ଯିବାକୁ ଆବଶ୍ୟକତା ପଡ଼ିଲା, କିନ୍ତୁ ତାର ମିତ୍ର ମୂଷା ବନ୍ଧୁ ମଧ୍ୟ ଆଉ ନଥିଲେ। ସେଥିପାଇଁ ଅପରିଚିତ ମୂଷାଟିକୁ ସେ ଡାକିଲା ଏବଂ ତାକୁ ବିଶ୍ୱାସ କଲା ଏବଂ ତା ସାହାରାରେ ସେ ଗାତରୁ ବାହାରି ବାହାରକୁ ଯିବାକୁ ଲାଗିଲା। ସେତେବେଳେ ତାର ମିତ୍ର ଅପରିଚିତ ମୂଷାଟି ପଚାରିଲା, ଆପଣଙ୍କୁ ଡର କାହିଁକି ଲାଗୁଛି? ଆପଣ କାହାକୁ ଡରୁଛନ୍ତି? ସେତେବେଳେ ସେ ମୂଷାଟି କହିଲା, ମୋତେ ଯେତେବେଳେ ବିଲେଇକି ମୁଁ ଦେଖୁଛି ସେତେବେଳେ ମୋତେ ବହୁତ ଭୟ ଲାଗୁଛି, ମୋତେ ଡର ଲାଗୁଛି ଏବଂ ମୁଁ ମଧ୍ୟ ବାହାରକୁ ଯିବା ପାଇଁ ଅସମର୍ଥ ହେଉଛି। ସେତେବେଳେ ତା ପ୍ରତି ସହାନୁଭୂତି ପ୍ରଦର୍ଶନ କରିଥିଲା ଅପରିଚିତ ମୂଷାଟି ଏବଂ ସେ ତାକୁ ଗୋଟେ ବିଲେଇର ରୂପ ପ୍ରଦାନ କରିଥିଲା। ଯେତେବେଳେ ବିଲେଇର ରୂପ ପ୍ରଦାନ କରିଥିଲା, ସେ ବିଲେଇ ତା ପଛରେ ଆଉ ଚାଲି ଗୋଡ଼ାଇ ନଥିଲା। କିନ୍ତୁ ଯେତେବେଳେ ଏଇ ବିଲେଇ ରୂପ ନେଇ ସେ ବାହାରକୁ ଆସିଲା, ସେତେବେଳେ କୁକୁରମାନେ ଯେତେବେଳେ ଦେଖିଲେ ଏଇ ବିଲେଇଟିକୁ, କୁକୁରମାନେ ୟାକୁ ଗୋଡ଼ାଇଲେ ଏବଂ ପ୍ରାଣ ବିକଳରେ ସେ ବିଲେଇ ଆସି ତାର ଗାତ ଭିତରେ ଲୁଚିଗଲା ଏବଂ ସେ ଅପରିଚିତ ମୂଷାଟିକୁ କହିଲା, ମୋତେ ବିଲେଇ ହେଲେ ମଧ୍ୟ ଡର ଲାଗୁଛି, କୁକୁରମାନଙ୍କୁ ଦେଖିଲେ ମୁଁ ଭୟଭୀତ ହେଇଯାଉଛି। ସେତେବେଳେ ଅପରିଚିତ ମୂଷାଟି ତାକୁ ଗୋଟେ କୁକୁରର ରୂପ ଦେଲା ଏବଂ ଯେତେବେଳେ କୁକୁର ରୂପ ନେଇ ସେ ଜଙ୍ଗଲ ଭିତରକୁ ଗଲା, ସେତେବେଳେ ଜଙ୍ଗଲରେ ଯେଉଁ ସିଂହ ଥିଲା, ସେ ସିଂହ ମଧ୍ୟ କୁକୁରଟିକୁ ଦେଖି ଆକ୍ରମଣ କରିବାକୁ ଲାଗିଲା ଏବଂ ସେ ଭୟଭୀତ ହେଇଗଲା। ସେ ପୁନର୍ବାର ଆସି ଅପରିଚିତ ମୂଷାକୁ ସମସ୍ତ ବୃତ୍ତାନ୍ତ କହିଲା ଏବଂ ଅପରିଚିତ ମୂଷାଟି ସେ ମୂଷାଟିକୁ ପୁନର୍ବାର ଏକ ସିଂହ କରିଦେଲା ଏବଂ ଯେତେବେଳେ ସିଂହ କରିଦେଲା, ତାର ଆକାର ବଡ଼ ହେଇଗଲା। ସେ ଲୁଚିବା ପାଇଁ ତାର ଯେଉଁ ଗାତ ଥିଲା ତାହା ମଧ୍ୟ ଛୋଟ ହୋଇଥିଲା। ଯେତେବେଳେ ସେ ଜଙ୍ଗଲକୁ ବାହାରିଲା, ସେତେବେଳେ ଶିକାରୀ ଜଗିକରି ବସିଥିଲା। ସେ ଶିକାରୀ ତାକୁ ଶର ନିକ୍ଷେପ କଲା ଏବଂ ଅତି ବିକଳରେ, ପ୍ରାଣ ବିକଳରେ ସେ ଦୌଡ଼ି ଦୌଡ଼ି ଆସି ସେ ମୂଷାଟିକୁ କହିଲା, ପ୍ରିୟ ବନ୍ଧୁ, ଆଜି ମୋତେ ଶିକାରୀ ଜଗିଥିଲା, ମୋତେ ହୁଏତ ସେ ମାରି ଦେଇଥାନ୍ତା, କିନ୍ତୁ ଜୀବନ ବିକଳରେ ମୁଁ ଦୌଡ଼ି ଦୌଡ଼ି ଆସି ଏଠାରେ ପହଞ୍ଚିଛି ଏବଂ ମୋତେ ମୋର ପୁନର୍ବାର ରୂପକୁ ଫେରାଇ ଦିଅ। ଏ ଗାତରେ ମଧ୍ୟ ସିଂହ ରୂପରେ ଲୁଚିବା କଷ୍ଟକର ହୋଇଯାଇଛି। ସେଥିପାଇଁ ଏ ସମସ୍ତ ଘଟଣା ମଣିଷ ଜୀବନରେ ମଧ୍ୟ ପ୍ରୟୋଗ ହୋଇଥାଏ। ଯେତେବେଳେ ବ୍ୟକ୍ତିର ହୃଦୟରେ ଡର ବସିଯାଏ, ସେତେବେଳେ ସେ କୌଣସି କାର୍ଯ୍ୟ କରିପାରେ ନାହିଁ। ସେ କାହାକୁ ନା କାହାକୁ ଡରିବାକୁ ଲାଗିଥାଏ। ତାର କର୍ତ୍ତବ୍ୟ ପାଖରେ ସେ ହାର ମାନିଥାଏ ଏବଂ ବଞ୍ଚିବା ମଧ୍ୟ ତା ପାଖରେ କଷ୍ଟକର ହୋଇଯାଇଥାଏ। ସେତେବେଳେ ଏହିପରି ପରିସ୍ଥିତିରେ ବ୍ୟକ୍ତି ଚରିତ୍ରକୁ ସୁଧାରିବା ପାଇଁ ତା ମନରୁ ଡର ଛାଡ଼ିବା ଦରକାର ହୋଇଥାଏ। ଯେତେବେଳେ ବ୍ୟକ୍ତି ଅକୃତକାର୍ଯ୍ୟ ହୋଇଥାଏ ପରୀକ୍ଷାରେ, ଯେତେବେଳେ ବ୍ୟକ୍ତି ପାଖରେ ତାର ପିତାମାତା ନଥାନ୍ତି, କିମ୍ବା ଯେତେବେଳେ ବ୍ୟକ୍ତି ପାଖରେ କୌଣସି ଧନ ନଥାଏ, ଯେତେବେଳେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ତାକୁ ଭେଟିବାକୁ ପଡ଼ିଥାଏ, ସେତେବେଳେ ଡର ତାକୁ ଏଇଭଳି ଭାବେ ଘାରିଥାଏ, ସେ ମଧ୍ୟ ତା ଜୀବନଚର୍ଯ୍ୟାକୁ ପରିବର୍ତ୍ତନ କରିଦେଇଥାଏ। ଡର ମଣିଷ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାଏ। ଯେଉଁ ବ୍ୟକ୍ତି ସଫଳତା ହୋଇଛନ୍ତି, ସେମାନେ ଡର ସହିତ ବଞ୍ଚିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଜୀବନ ତତ୍ତ୍ୱରେ ସଫଳ ହୋଇଛନ୍ତି। ଡର ଯଦି କୌଣସି ବ୍ୟକ୍ତି ଛାଡ଼ି ନାହିଁ, ତାହେଲେ ତା ଜୀବନରେ ସଫଳତା ଆସିପାରିବ ନାହିଁ। ଯେକୌଣସି ପରିସ୍ଥିତିରେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେଥିରେ ବିଫଳ ହେବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଡର କିଛି ବ୍ୟକ୍ତିମାନଙ୍କ ନିକଟକୁ ବିନା ନିମନ୍ତ୍ରଣରେ ଆସିଥାଏ। ବନ୍ଧୁଗଣ, ଆଜି ଯେକୌଣସି ବ୍ୟକ୍ତି ସଫଳ ହୋଇଛି, ସେ ଡର ସହିତ ବଞ୍ଚିବା ଶିଖିଛି, ସେ ହିଁ ସଫଳ ହୋଇଛି।
ଯେକୌଣସି ସମୟରେ ଯଦି ବ୍ୟକ୍ତି ଡରି ଡରି ବଞ୍ଚିଥାଏ, ତାହେଲେ ତାର ଜୀବନର ସଫଳତାର ମାନେ କିଛି ନାହିଁ। ପ୍ରିୟ ବନ୍ଧୁଗଣ, ସଫଳତା ଜୀବନର ଏକ ଅଂଶ ବିଶେଷ ହୋଇଛି ଏବଂ ଡର ମଧ୍ୟ ଜୀବନର ଏକ ଅଂଶ ବିଶେଷ ହୋଇଛି। ଅତଏବ ଡର ସହିତ ସଫଳତା ଲାଭ କରିବାକୁ ପଡ଼ିବ, ଆପଣଙ୍କୁ ବଞ୍ଚିବାକୁ ପଡ଼ିବ। ଆପଣ ଯେଉଁ ରୂପ ନେଇଛନ୍ତି, ଭଗବାନ ଆପଣଙ୍କୁ ଯେଉଁ ରୂପ ପ୍ରଦାନ କରିଛନ୍ତି, ପ୍ରତ୍ୟେକ ରୂପରେ ଭୟ ନିହିତ ହୋଇ ରହିଛି। ଯେକୌଣସି ବ୍ୟକ୍ତି ହେଇଥାଉ, ଯେକୌଣସି ଜୀବଜନ୍ତୁ ହୋଇଥାଉ, ସମାଜର ଯେକୌଣସି ପରିସ୍ଥିତି, ଯେକୌଣସି ଅବସ୍ଥିତିରେ ଥାଆନ୍ତୁ, ତା ଉପରେ କେହି ନା କେହି ତାର କ୍ଷତି ସାଧନ କରିବା ପାଇଁ ବ୍ୟକ୍ତିଟିଏ ଜଗି ବସିଥାଏ। ସେଥିପାଇଁ ଆପଣଙ୍କର ଯେଉଁ ଭୟ ଲାଗୁଛି, ସେ ଭୟ ଆପଣଙ୍କ ନିଜ ସ୍ଥିତିରେ ରହି ଦୂର କରନ୍ତୁ। ଏଇଭଳି ଏକ ଭାବନା ଜାଗ୍ରତ କରନ୍ତୁ, ଏ ଭୟ ସହିତ ମୋ ଜୀବନକୁ ଦୂରେଇ ଦେବି ଏବଂ ସଫଳତାର ନିକଟବର୍ତ୍ତୀ ହୋଇପାରିବି ଏବଂ ସଫଳତାର ସିଦ୍ଧି ମଧ୍ୟରେ ମୋ ଜୀବନକୁ ପରିଚାଳିତ କରିପାରିବି। ଅତଏବ ଜୀବନର ଏକ ଅଂଶ ବିଶେଷ ଡର ହୋଇଛି ଏବଂ ଡର ବ୍ୟକ୍ତି ଚରିତ୍ରକୁ ବଦଳାଇ ଦେଇଥାଏ। ସେଥିପାଇଁ ବ୍ୟକ୍ତି ଆଜି ନିଜେ ବଦଳିବା ଦରକାର ଏବଂ ତାର ଭାବନାକୁ ବଦଳାଇବା ଦରକାର। ତତ୍ପରେ ବ୍ୟକ୍ତି ସଫଳତାର ସିଦ୍ଧିର ନିକଟବର୍ତ୍ତୀ ହୋଇପାରିବ। ସେଥିପାଇଁ ଡର ସହିତ ବଞ୍ଚନ୍ତୁ ଏବଂ ଡରକୁ ଏକ ଜୀବନର ଅଂଶ କରନ୍ତୁ। ଏହି ଡର ସହିତ ଆପଣ ସଫଳତା ଲାଭ କରନ୍ତୁ, ଏହା ଆମର କାମ୍ୟ। ଧନ୍ୟବାଦ। ଜୟ ଜଗନ୍ନାଥ।